କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଲେ ଯାଜପୁର ସଦର ତହସିଲଦାର। ଯାଜପୁର ତହସିଲଦାର ସୁଶାନ୍ତ କୁମାର ପତି ସରକାରଙ୍କର କରୋନା ମୁକାବିଲାରେ ଦାୟିତ୍ୱ ତୁଲାଉଥିବା ବେଳେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ତାଙ୍କୁ ଟାଟା ମେଡିକାଲ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 8 ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରୋନାକୁ ହରାଇ ଫେରିବା ପରେ ଲୋକଙ୍କୁ ଏଥିରେ ଭୟ ନ କରିବା ପାଇଁ ଅପିଲ କରିଛନ୍ତି। ସରକାରଙ୍କର ଗାଇଡଲାଇନ ମାନିବା ସହ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବାକୁ ସେ ନିବେଦନ କରିଛନ୍ତି।
ନାମରେ ଯେଉଁ ଗୋଟେ ବଡ଼ ଭୟ ଲୋକମାନଙ୍କ ମଧ୍ୟରେ ରହିଛି, ତାକୁ ଦୂର କରିବା ସହିତ ସରକାରଙ୍କର ନିର୍ଦ୍ଦେଶାବଳୀ ଯାହା ରହିଛି ଲୋକମାନଙ୍କୁ ତାକୁ ମାନିବାକୁ ସଚେତନ କରିବା ମୋର ମୁଖ୍ୟ ଉଦ୍ଦେଶ୍ୟ। ସରକାରଙ୍କର ଯାହା ନିୟମ ରହିଛି, ଆମେମାନେ ନିହାତି ଜରୁରୀ କାମ ନଥିଲେ ଘରୁ ବାହାରିବା ନାହିଁ, ମାସ୍କ ସବୁବେଳେ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଜନଗହଳିପୂର୍ଣ୍ଣ ଜାଗାକୁ ଯିବା ନାହିଁ,